କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାସ୍ଥିତ ମା ମାଣିକେଶ୍ଵରୀ ବିଶ୍ୱବିଦ୍ୟାଳୟ ଦ୍ୱାରା 7 ଦିନିଆ ଦୁଃସାହସିକ କ୍ରୀଡ଼ା ଓ ସ୍ପୋର୍ଟ୍ସ କ୍ଲାଇମିଂ ଶିବିର ଗୁଡ଼ିଆଲିପଦର ନିକଟରେ ଆୟୋଜିତ ହୋଇଅଛି। ଏହି ଶିବିରର ବେସ୍ କ୍ୟାମ୍ପ ଗୁଡ଼ିଆଲିପଦର ଉଚ୍ଚ ବିଦ୍ୟାଳୟ ପରିସରରେ ଗତ 2 ତାରିଖ ନଭେମ୍ବରରୁ ଆରମ୍ଭ ହୋଇ 8 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଚାଲିଅଛି, ଯେଉଁଠାରେ 60 ଜଣ ଦୁଃସାହସିକ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ, ଯେଉଁଠାରେ 30 ଜଣ ମହିଳା ଓ 30 ଜଣ ପୁରୁଷ ଥିଲେ। ଏହି ଦୁଃସାହସିକ ଶିବିରର ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେରିକା ସ୍ଥିତ ଇଣ୍ଡୋ ଆମେରିକାନ ସେବକ ଫାଉଣ୍ଡେସନ ପ୍ରଯୋଜକ ହୋଇ ପ୍ରଦାନ କରିଥିଲେ। ଶିବିରରେ ମୁଖ୍ୟ ଅତିଥି ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଶ୍ରୀମତୀ ନିବେଦିତା ନାଥ, ମୁଖ୍ୟ ବକ୍ତା ଭାବରେ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ପୀତାମ୍ବର ଭୋଇ, ବିଶିଷ୍ଟ ଅତିଥି ଭାବରେ ଆମେରିକାର ଆଇଏଏସ୍ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଦୁଃସାହସିକ ଶିବିରର କ୍ୟାମ୍ପ କୋର୍ଡିନେଟର ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇ, କନଭେନର ଡକ୍ଟର ନଳିନୀକାନ୍ତ ରଣା, ଡାଇରେକ୍ଟର ସ୍ପୋର୍ଟସ କାଉନସିଲ୍ ତଥା ସଦସ୍ୟ ଡକ୍ଟର ଘନଶ୍ୟାମ ବେହେରା ଯୋଗଦେଇ ଦୁଃସାହସିକ କ୍ରୀଡ଼ା ଓ ସ୍ପୋର୍ଟ୍ସ କ୍ଲାଇମିଂ ଶିବିରକୁ ଉଦ୍ଘାଟନ କରିଥିଲେ। ଆନ୍ତର୍ଜାତିକ ପର୍ବତାରୋହୀ ତଥା ଏଭରେଷ୍ଟ ଚଢ଼ାଳୀ ଯୋଗବ୍ୟାସ ଭୋଇଙ୍କର ନେତୃତ୍ୱରେ ପର୍ବତାରୋହଣ ପ୍ରଶିକ୍ଷକ ଭାବରେ ଜାତୀୟ ସ୍ତରର ପର୍ବତାରୋହୀ ରୋମାଞ୍ଚଳ ଭୋଇ, ମହିଳା ବରିଷ୍ଠ ପର୍ବତାରୋହୀ ଇପ୍ସାମୟୀ ଦୁବେ, ପର୍ବତାରୋହୀ ଧନପତି ବାଗ, ବରଗଡ଼ର ତୃପ୍ତିମୟୀ ପ୍ରଧାନ, ବଲାଙ୍ଗୀର ନିବେଦିତା ପଟେଲ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ରୋଜମେରୀ ଏକ୍କା, ପର୍ବତାରୋହୀ ଆୟୁଷ ପାତ୍ର, ସ୍ମୃତିରଞ୍ଜନ ମାଝୀ, ଦୀପକ କରୁଆଁ, ଦୁଃସାହସିକ ସହାୟକ ପ୍ରଶିକ୍ଷକ ଭାବରେ ଧର୍ମାଦେଇ ଗୌଡ଼, ନାଭାଲ ଏନ୍ସିସିର ଲିସା ସାଗର, ମେଡିକାଲ ଅଫିସର ପୁଷ୍ପାଞ୍ଜଳି ନାୟକ ଯୋଗଦାନ କରି ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ଦାୟିତ୍ୱ ତୁଲାଇଥିଲେ। ଦୁଃସାହସିକ ଶିବିରର convener doctor Nalinikanta Rana, director sports council doctor Ghanshyam Behera ତଥା ସହଯୋଗୀ ଭାବରେ ଆଦିତ୍ୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି ଦୀର୍ଘ 7 ଦିନ ଧରି ଚାଲିଥିବା ଦୁଃସାହସିକ ପର୍ବତାରୋହଣ ଓ ସ୍ପୋର୍ଟ୍ସ କ୍ଲାଇମିଂ ଶିବିରରେ ଗୁଡ଼ିଆଲିପଦରସ୍ଥିତ 1720 ଫୁଟ ଉଚ୍ଚତା ବିଶିଷ୍ଟ ଭାଲୁଡୁଙ୍ଗୁରି ପାହାଡ଼ ସଙ୍ଗେ ଅନ୍ୟ ଦୁଇ ପାହାଡ଼କୁ ଦୁଃସାହସିକ ଛାତ୍ରଛାତ୍ରୀମାନେ ସଫଳତାର ସହିତ ଆରୋହଣ କରିଥିଲେ। ହିମାଲୟନର ପର୍ବତାରୋହଣ ଅଭିଯାନର କୌଶଳ ସମ୍ବନ୍ଧିତ ଶିକ୍ଷା ଦିଆଯାଇଥିଲା, ଯାହାକି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ନିଜ ପରିସରରୁ ବାହାରି କଳାହାଣ୍ଡି ଜିଲ୍ଲାର ତୃଣମୂଳ ସ୍ତରର ଶିକ୍ଷାର୍ଥୀଙ୍କୁ ନେଇ ଏହି ଶିବିର ଆୟୋଜନ କରିଥିଲା। ଏହି ଦୁଃସାହସିକ କ୍ରୀଡ଼ା ଶିବିରର ଉଦ୍ଯାପନୀ ଉତ୍ସବରେ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଡକ୍ଟର ନିବେଦିତା ନାଥ ଯୋଗଦେଇ କୁଳପତି କର୍ଣ୍ଣଲ ଡକ୍ଟର ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କ ଗୁଡ଼ାହାଣ୍ଡି ଟିମ୍ ଅଫ୍ ମାଉଣ୍ଟେନିୟରିଂ ବିଷୟରେ କହିଥିଲେ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଏହି ପ୍ରକାର ଦୁଃସାହସିକ ପଦକ୍ଷେପ ପାଇଁ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଅନେକ ଶୁଭେଚ୍ଛା ଓ ଖୁସି ବ୍ୟକ୍ତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ତଥା ସମସ୍ତ ସହଯୋଗୀ ପ୍ରଶାସନିକ ଅଧିକାରୀଙ୍କୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ତରଫରୁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।